ଯାଜପୁର ଜିଲ୍ଲା ମଧୁସୂଦନପୁର ଗାଁର 2 ବର୍ଷର ଝିଅ ପିହୁ ନିଖୋଜ ହେବାର 5 ମାସ ବିତିଥିଲେ ବି ଆଜି ଯାଏ ମିଳିନି ତାର ସନ୍ଧାନ। ପିହୁର ପରିବାର ଲୋକେ ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ।
କାଲି ଗଲ କେତେବେଳେ?
ତେବେ ପିହୁର ସନ୍ଧାନ ପାଇଁ ପୋଲିସ ସହିତ ଆଲୋଚନା କରାଯାଇ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
6ଟା।
ତେବେ ପିହୁର ପତ୍ତା ନ ମିଳିଲେ ସପରିବାର ନବୀନ ନିବାସରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ପିହୁର ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଗୁଲାମ କସ।
ଯାଇଥିଲା। 4 ମାସ ପରେ ଏଇ ଘଟଣା ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ପୋଲିସର ତତ୍ପରତା ପ୍ରକାଶ ପାଇଥିଲା ଏବଂ ଯେଉଁ ଏଏସ୍ଆଇ ଜଣକ ଥିଲେ ଏଇ ତଦନ୍ତ ଦାୟିତ୍ୱରେ, ତାଙ୍କୁ ଅପସାର କରିନିଆଯାଇଥିଲା। ଅପସାରଣ କରିନିଆଯାଇ ଆଇଆଇସିଙ୍କୁ ଏଇ ଦାୟିତ୍ୱ ଦେଇଥିଲେ, ଏସ୍ପି ଦେଇଥିଲେ। ତେଣୁ ଏଇ ଦାୟିତ୍ୱ ନେବାର ମାସେ ବିତିଗଲାଣି, ତଥାପି ଅଦ୍ୟାବଧି ପିହୁର କୌଣସି ସନ୍ଧାନ ମିଳିନାହିଁ। ଆମେ ପଚାରି ବୁଝିବା, ପିହୁର ପରିବାର ଲୋକ ଅଛନ୍ତି, ଆମେ ତାଙ୍କୁ ପଚାରିବା, ମାଆକୁ ପଚାରିବା।
ଧାରଣା ଦେଇଥିଲି ଯେହେତୁ 5 ମାସ ବିତିକି 6 ମାସ ଚାଲିବାକୁ ବସିଲାଣି, କୌଣସି ଉଚ୍ଚତରର ତଦନ୍ତ ପାଇଁ ସିପାରିଶ କଲେନି। ଆସିଲେ ଶିଶୁ କମିଶନର ଆସିଲେ, ଯେଉଁମାନେ ଆସିଲେ କଂଗ୍ରେସ ଦଳର ଅଧ୍ୟକ୍ଷା ସମସ୍ତେ ଆସିଲେ ତ ସାକ୍ଷାତ କରିକି ଗଲେ। ଯେଉଁ ଶିଶୁ କମିଶନର ଆସିଥିଲେ ସନ୍ଧ୍ୟାରାଣୀ ପ୍ରଧାନ, କାହିଁ ଆସିଲେ ସାକ୍ଷାତ କରିଦେଇକି ପଳେଇଲେ, କାହିଁ ଉଚ୍ଚତରର ତଦନ୍ତ ପାଇଁ ସିପାରିଶ କଲେନି। ତ ପୋଲିସ ବାଲା ତ ହାତ ବାନ୍ଧିକି ବସି ଯାଇଛନ୍ତି, ଏପର୍ଯ୍ୟନ୍ତ କୌଣସି ତଦନ୍ତ କଲେନି କି ମାନେ କରିବେ ବୋଲି ଆମର ବି ଆଶା ଭରସା ଯେହେତୁ ନହେଲା, ଲାଷ୍ଟକୁ ଜିଲ୍ଲାପାଳଙ୍କୁ ଆଗରୁ ବି ଭେଟିଥିଲୁ, ତ ତାଙ୍କ କାର୍ଯ୍ୟାଳୟ ସାମ୍ନାରେ ଯାଇକି ଧାରଣା ଦେବାର ଏଇକି ଉଚ୍ଚତରର ତଦନ୍ତ ହେଇକି ପିଲାକୁ ଆମ ସୁରକ୍ଷିତ ଅବସ୍ଥାରେ ମୋ ପାଖରେ ଆଣିକି ପହଞ୍ଚାଯାଉ।
ଧାରଣା ଦେବାକୁ ବସିଥିଲୁ କ'ଣ, ସେ ତ ଅନ୍ଧ ପ୍ରଶାସନ ଲାଗି ଆମେ ଲଣ୍ଠନ ନେଇକି ଯାଇଥିଲୁ ଯେ ଅନ୍ଧ ପ୍ରଶାସନ ଅନ୍ଧ ଭଳି ରହିଛନ୍ତି କି କିଛି ଜାଣିପାରୁନାହାନ୍ତି। ଆଉ ଛୋଟ ଛୁଆ ଏମିତିକି 5 ମାସ ହେଲାଣି ଆମ ତା ମା କୋଳରୁ ଯାଇଛି, ସେ କେମିତି ଅଛି କ'ଣ କରିଛି ସେଥିପାଇଁ ନାହିଁ ଆମ ପାଇଁ ନାହିଁ ବୋଲିକି ଆମେ ଅନ୍ଧ ପ୍ରଶାସନ କହି ଲଣ୍ଠନ ଦେଖେଇକି ଆମେ ଇଏ କରିଥାନ୍ତୁ। ଆମେ କ'ଣ ଆତ୍ମାହୁତି କରିବାକୁ ଯାଇଥିଲୁ? ତାପରେ ଆମକୁ ଜିଲ୍ଲା ପ୍ରଶାସନ କହିଛନ୍ତି ଯେ ଆମକୁ କହିଲେ ଯେ ଆମେ ବୁଝିମୁ, ନୂଆ ଏସ୍ ପି ଆସିଛି, ବୁଝିମୁ, ଇଏ କରିମୁ ସେ କରିମୁ, ଏଇରକମ ସାନ୍ତ୍ୱନା ଦେଲେ। ଆଉ କ'ଣ କରିବେ ବୋଲିକି ମୋର ତ ବିଶ୍ୱାସ ନାହିଁ ନା। ଏଇ 7-8 ଦିନ ତ ଟାଇମ୍ ଦେଇଛୁ, 7-8 ଦିନ ଭିତରେ ଯେ କିଛି ନ କରନ୍ତି ଆମେ ନବୀନ ନିବାସକୁ ଯିବା ପାଇଁ ବାଧ୍ୟ।
ମୁଁ ଚାହୁଁଛି ଏଠାରେ ଉଚ୍ଚସ୍ତରୀୟ ତଦନ୍ତ ହଉ, CBI ବି ତଦନ୍ତ ହେଲେ ଆହୁରି ଭଲ ହେବ। କାହିଁକିନା ଯିଏ ଏଠି ଉଠେଇଛି ସିଏ ଚୋର ନିଶ୍ଚୟ ଧରା ପଡ଼ିବା ଦରକାର। କାହିଁକିନା ଏମିତି ବି ଏଇ ଆଗକୁ ଯେଉଁ 5 କିଲୋମିଟର ଆମର ଘାଟକୁଳୁଲି, ଏଇ ଜାଗାରେ ବି ପୁଣି ଗୋଟେ କାଣ୍ଡାମା ହେଇଛି, ଗୋଟେ ଛୁଆକୁ ନେଇଯାଇଥିଲେ ଆଉ ସେ ଯେ ଖସିକି ପଳେଇ ଆସିଛି। ଆଉ ଯିଏ ଏଠାରେ ଅଛି ସିଏ ଧରା ପଡ଼ିବା ନିଶ୍ଚୟ ଦରକାର।
ଯାଜପୁର ସୁନ୍ଦରପୁର ଗ୍ରାମରୁ ଗୁଲାମ ଗସ୍, ଓଟିଭି।